ଆପଣ କନଫିଡେନ୍ସ ନଉନାହିଁ ଆଇନ ଉପରେ। ଜଙ୍ଗଲ ଜମିଟା ଯେନ୍ଟା ଅଛି, ଆପଣ ଯେନ୍ ଧାରା 4(5) କହିଲେ, ଧାରା 4(5) ପଛେ ଜବ ତକ କାମ କ୍ଲିୟର ନି ହେବା, କାହାକେ ଉଚ୍ଛେଦ କରି ନି ପାରେ, ବିତାଡ଼ିତ କରି ନି ପାରେ। ନାଇଁ, ସେଟା ନାଇଁ, ଶୁଣୁ, ଜଙ୍ଗଲର ଯେ 4(8 ଧାରାରେ ଅଛି ଯେ ଯଦି ଗୋଟେ ମାଇନ୍ସଟେ ନେଲା ଆଉ ବିନା ପଇସା ଦେଇକିରି ମାନେ ତାଙ୍କେ ବିସ୍ଥାପିତ କରିଦେଇଛେ, ଆଉ 5 ବର୍ଷ ତକ ଯେନ୍ଥି ଲାଗି ନେଇଥିଲା ସେଟା ଯଦି ସେ କରି ନି ପାରେ, ସେ ଜମିଟା ଜଙ୍ଗଲ ଅଧିକାର ଆଇନ ଥି ଆସବା। ସେ ଆଧାର କଲେକ୍ଟର ବି ଗୋଟେ ଦେଲେ ଯେ ଯେନ୍ମାନେ ବଞ୍ଚିତ ଅଛନ୍ତି। ନାଇଁ, ପ୍ରୋଜେକ୍ଟ ଭିତରେ ନାଇଁ, ପ୍ରୋଜେକ୍ଟ ଭିତରେ କାମ କରଲେ ମାନେ ଜଙ୍ଗଲ ଜମିର କ୍ଲିୟରେନ୍ସ କରବାର ଲାଗି ଆପଣଙ୍କୁ ପଡ଼ବା।
ବାଧ୍ୟ।
କେତେବେଳେ ଜଙ୍ଗଲ ଜମିକେ ଛିବୁ ହେନ୍ତା ନାଇଁ ନ, ପ୍ରୋଜେକ୍ଟ କେ ଛିଲେ ମାନେ ଜଙ୍ଗଲ ଜମିକେ କ୍ଲିୟର କରବେ।
ଛିଲେ।
ଆମେ ଦେବା ଲାଗି ଚାହୁଁଛୁ ଆଜ୍ଞା, ବାକି ସରକାର ନାଇଁ ବୁଝବାର। ପବ୍ଲିକ ନା ବାପାର ନା।
ଚାଲୁ କରିଦିଅ, ପଛେ ହେବା, ଏଟା ହେବା।
ଜମି ନି ଦଉ କେ ହଉ।